ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧାରାବାହିକ ଭାବରେ ଆମେ କାର୍ଯ୍ୟକ୍ରମଟି ଚାଲୁଛି ବନସ୍ପତି ବିଜ୍ଞାନ ବା ବୃକ୍ଷଲତାର ଗୁଣ ଓ ତାନ୍ତ୍ରିକ ପ୍ରୟୋଗ। ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଜାଣିବା, କିନ୍ତୁ ଶାସ୍ତ୍ରୀୟ ସିଦ୍ଧାନ୍ତକୁ ଆଧାର କରି। ତେବେ ଧାରାବାହିକ ଭାବରେ ଏ ପ୍ରୋଗ୍ରାମ ଯଦି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ କ'ଣ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ କିମ୍ବା ଫେସବୁକ୍ ବା ଇନଷ୍ଟାଗ୍ରାମ ଫଲୋ କଲେ ଆପଣ ସବୁ ବିଷୟ ଜାଣିପାରୁଥିବେ। କିନ୍ତୁ ସବୁଥିରେ ସମ୍ୟକ ସମ୍ୟକ ପାଇବେ, ୟୁଟ୍ୟୁବରେ ସବିଶେଷ ବିବରଣୀ ପାଇପାରିବେ। ତେବେ ଟଭା ଗଛ ପରିଚୟ, ଦେଶ ଭିତରେ ନାମ ଏହା ସର୍ବତ୍ର ଅଛି ଓ ଏ ସମସ୍ତେ ଜାଣନ୍ତି। ଟଭାକୁ ବଙ୍ଗଳାରେ ଟବା ଲେମ୍ବୁ, ହିନ୍ଦୀ ଭାଷାରେ ବିଜୋରା, ତେଲୁଗୁରେ ମାଦି ଫଳ ପୁଚେଟୁ, ସଂସ୍କୃତରେ ମାତୁ ଉଡୁଙ୍ଗ, ବିଜେପୁର ଇଂରାଜୀରେ ସାଇଟ୍ରସ୍ କୁହନ୍ତି। ସଂସ୍କୃତ ଗୁଣମାତ୍ରା ଏହା ଅମ୍ଳ ମଧୁର ରସ, ଲଘୁ ଅଗ୍ନିଦୀପକ, କାଶ, ଶ୍ୱାସ, ତୃଷ୍ଣା, ହିକା, ମୂଳନାଶକ। ମାତ୍ରା 1 ତୋଳା। ଏ ଯେଉଁ ତୋଳା, ସମ ବିଷମ ପାନ ଅପାନ ସବୁ ଲେଖାଯାଉଛି ଶବ୍ଦ, ୟାକୁ 200ଟି ଏପିସୋଡ଼ ପରେ ମୁଁ ସେ ବିଷୟରେ କିଛି କହିଲେ ବନସ୍ପତି ବିଜ୍ଞାନ ସହିତ ଯେଉଁମାନେ ଓତପ୍ରୋତ ଭାବେ ଜଡ଼ିତ ବା କବିରାଜି କରୁଛନ୍ତି ତାଙ୍କ ପାଇଁ ସହଜ ସୁଗମ୍ୟ ହୋଇପାରିବ ବା ଆପଣମାନେ ବୁଝି ବି ପାରିବେ। ତେବେ ଆପଣ ଧାରାବାହିକ ଭାବେ ଆଗ 200ଟି ଏପିସୋଡ଼ ଯେଉଁ ପ୍ରତ୍ୟେକ ବୃକ୍ଷଲତାର ଗୁଣ ରହିଯାଇଛି ମୋ ପାଖରେ ପୁସ୍ତକଟି, ମୁଁ ତାକୁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ବହୁତ କଷ୍ଟ ସଂଗ୍ରହ ମଧ୍ୟ ହୋଇଛି। ଆଚ୍ଛା, ରୋଗର ବ୍ୟବହାର ବିଧି ବିଷୟରେ ଟଭା ମୂଳ ଛେଲିକି ଟଭା ରସରେ ମର୍ଦ୍ଦନ କରି ବଟିକା କରି ରଖିବେ। ଏହି ବଟିକା ଗୁଳ୍ମ ରୋଗରେ ସେବନ କଲେ ଉପକାର ହୋଇଥାଏ। ଦ୍ୱିତୀୟ, ମଳମୂତ୍ର ରୋଧ ହେଉଥିବା ରୋଗୀକୁ ଟଭା ରସରେ ମର୍ଦ୍ଦିତ ଟଭା ଛେଲିରେ ବର୍ତ୍ତ ପ୍ରସ୍ତୁତ କରି ମଳଦ୍ୱାରରେ ପ୍ରବେଶ କରାଇଲେ ଉପକାର ମିଳିଥାଏ। ଟଭା ଫୁଲ, କେଶର, ସୈନ୍ଧବ ଲବଣ, ମହୁ ଏକତ୍ର କରି ପେଷଣ କରିବେ। ଏହା ଅରୁଚି ରୋଗର ମୁଖରେ ଧାରଣ କଲେ ବିଶେଷ ଉପକାର ମିଳିଥାଏ। ଚାଉଳ ଧୁଆ ପାଣିରେ ଟଭା ଛେଲି ଓ ପୂର୍ଣ୍ଣ ବାଟିକରି ପାନ କଲେ ରକ୍ତପିତ୍ତ ଶାନ୍ତି ହୁଏ। ଏହି ଫଳ ରସ 2 ବିନ୍ଦୁ କାନରେ ପକାଇଲେ କର୍ଣ୍ଣଶୂଳ, କାନଟଣା ଆରୋଗ୍ୟ ହୁଏ। କଞ୍ଚା ଟଭା ଭିତରେ ଥିବା କେଶରକୁ ବାଟି କପାଳରେ ବୋଳିଲେ ପିତ୍ତଳ ଶିରରୋଗ ଉପଶମ ହୁଏ, ପିତ୍ତଜନିତ ଶିରରୋଗ। କାଞ୍ଜି ସହିତ ଟଭା କେଶର ବାଟି ଲେପ ଦେଲେ ମସୂରିକା ବସନ୍ତ ରୋଗ ଦାହ କମିଯାଇଥାଏ। ହିକକା ରୋଗରେ ମହୁ ଲବଣ ସହ ଟଭା ରସ ପାନ କରିଲେ ଉପଶମ ମିଳିଥାଏ। ହସ୍ତପଦ ଜଳରେ କର୍ପୂର ସହ ଟଭା ରସ ମିଳାଇ ମାଲିସ କଲେ ଶାନ୍ତି ହୋଇଥାଏ। ଟଭା ଫଳ ରସରେ ଚୋପାରେ ରାଶି ତେଲ ରାନ୍ଧି କାନରେ ପକାଇଲେ ବଧିରତା କମିଯାଇଥାଏ। କାଶରେ ପାଚିଲା ଟଭା ରସ ଚିନି ମିଶାଇ ସେବନ କରିବେ। ରନ୍ଧା ନଡ଼ିଆ ତେଲ ଟଭା ରସ ମିଶାଇ ମାଲିସ କଲେ ସବୁ ପ୍ରକାର ଚର୍ମ ରୋଗ ମଧ୍ୟ ଭଲ ହୋଇଥାଏ। ତାର ତ ଚର୍ମ ରୋଗ ପାଇଁ ଆମେ ଏଥିରୁ ପାଇଲେ ରନ୍ଧା ନଡ଼ିଆ ତେଲ, ତା ତ ଘରେ ଯେଉଁ ନଡ଼ିଆ ତେଲ ମରା ହେଇଥିବ। ତାନ୍ତ୍ରିକ ଉପଚାର କଲେ କ'ଣ? ଶନିବାର ଦିନ ଟଭା ମୂଳକୁ ଖଣ୍ଡେ ଚେର ଆଣି ପୋକ କାଟୁଥିବା ଦାନ୍ତ ମୂଳରେ ରଖି ଅନ୍ୟ ଦାନ୍ତରେ ଚାପି ଧରିଲେ ପୋକ କଟା ବନ୍ଦ ହୁଏ। ବହୁତ ବଢ଼ିଆ ଉପକାରଟା ଆପଣ ପାଇପାରିବେ। ଛୋଟ ଶିଶୁ ଉପରେ ଯଦି କେବେ କୌଣସି ବାହାରର ଅସ୍ପର୍ଶ ସ୍ତ୍ରୀ ଲୋକଙ୍କ ଛାଇ ପଡ଼ିଥିବ, ତାହେଲେ ମଙ୍ଗଳବାର ଦିନ ହଳଦୀ ସହ ଟଭା ପତ୍ର ବାଟି ଶିଶୁକୁ ଲଗାଇ ଦେଇ ପୋଖରୀରେ ଅଣତୁଟ ପାଣିରେ ଗାଧୋଇ ଦେବେ। ତା ଅର୍ଥ ଦୃଷ୍ଟି କଟିଯିବ। ଆପଣମାନେ ଓତପ୍ରୋତ ଭାବେ ଜଡ଼ିତ ଥିବେ। ଜଣେ ବ୍ୟକ୍ତିର ମଣିଷର ହାଇ ଗଛର ଛାଇ ଯେଣେ ପଡ଼େ ସେଣେ ଉଧିଏ ନାହିଁ। ଦୃଷ୍ଟି ପଡ଼ିଲେ ସାଧାରଣତଃ ଗୋଟେ ପିଲାଟିଏ କାନ୍ଦିବ, ଖାଇବନି। ଆପଣ ମୟୂର ଚନ୍ଦ୍ରିକାରେ ହେଉ, ଗାଈ ନାଞ୍ଜରେ ହେଉ, ବା ସିଏ ମଶାଣି ଚଣ୍ଡୀଙ୍କ ନାଁରେ ହେଉ, ବା କାଳୀଙ୍କ ନାଁରେ ହେଉ, ବା ହନୁମାନ ନାଁରେ ଝାଡ଼ିବାକୁ ପଡ଼ିଥାଏ। ପୁରପଲ୍ଲୀରେ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ଇଏ ଉପଚାର କଲେ ମଧ୍ୟ ଆପଣ ଫଳପ୍ରଦ ହୋଇପାରିବେ। ଏହା ମନଗଢ଼ା ନୁହଁ, ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଯାହା ପ୍ରଣୀତ ହୋଇଛି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ତେବେ ରହୁଛି, ଧାରାବାହିକ ଭାବରେ ପ୍ରୋଗ୍ରାମଟି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯେଉଁ ବନ୍ଧୁମାନେ ମୋର ଏଇ ପ୍ରୋଗ୍ରାମଟି ଦେଖୁଛନ୍ତି, ଆପଣମାନଙ୍କର କିଛି ସୁମତାମତ ଦେଉଥିବେ। ଜୟ ଜଗନ୍ନାଥ।